ପିଲେ, ତୁମେ ସମସ୍ତେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛ। ତେଣୁ ମୁଁ ତୁମର ମୂଲ୍ୟବାନ ସମୟ ନଷ୍ଟ କରିବାକୁ ଚାହୁଁନି। ତଥାପି ତୁମ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ସମ୍ପର୍କୀୟ ଏ ପ୍ରବନ୍ଧଟି ଉପରେ ଥିବା ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଓ ତାର ଉତ୍ତର ତୁମକୁ କହିଦେଉଛି। ଆଶା ଓ ଭରସା, ତୁମେମାନେ ସମସ୍ତେ ତାକୁ ଶୁଣିବ, ମନେ ରଖିବ ଓ ପରୀକ୍ଷାରେ ଲେଖିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତେ ସୁଖୀ ହେଲେ ଈଶ୍ୱର ଖୁସି ହେବେନି ଯେ ମୁଁ ବି ଖୁସି ହେବି। ତେଣୁ ସମସ୍ତେ ସୁଖ ଲାଭ କର। ଶୁଣ ଏବଂ ପାଖରେ ଥିବା ଖାତା କଲମର ସାହାଯ୍ୟ ନିଅ। କାହିଁକି କାନ୍ତକବି ପାଠକ ମହଲରେ ସୁପରିଚିତ? କାରଣ ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଓ ମନୋରମ ଶୈଳୀ ପାଇଁ। କାନ୍ତକବି କେବେ ଜନ୍ମଗ୍ରହଣ କରିଥିଲେ? 1888 ମସିହା ଡିସେମ୍ବର ମାସ 9 ତାରିଖରେ। ଲକ୍ଷ୍ମୀକାନ୍ତଙ୍କ ଜନ୍ମଦିନ କେଉଁ ପର୍ବ ପଡ଼ିଥିଲା? ମାଣବସା ଗୁରୁବାର। କାନ୍ତକବି କେଉଁଠି ଜନ୍ମଗ୍ରହଣ କରିଥିଲେ? କଟକ ସହରର ବାଖରାବାଦର ଧୂଆଁ ପତ୍ରିଆ ଗଳିରେ ଥିବା ଏକ ଘରେ। କାନ୍ତକବିଙ୍କ ନାମକରଣର ବିଶେଷତ୍ୱ କ'ଣ? ଲକ୍ଷ୍ମୀ ପୂଜା ଦିନ ଜନ୍ମ ନେଇଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଗଲା। କାନ୍ତ କବିଙ୍କ ପିତା ଓ ମାତାଙ୍କ ନାମ କ'ଣ? ଭାଗବତ ପ୍ରସାଦ ତାଙ୍କ ପିତା ଓ ରାଧାମଣି ତାଙ୍କ ମାତା। ଭାଗବତ ପ୍ରସାଦ କେଉଁ ଗ୍ରାମର ଜମିଦାର ଥିଲେ? ତାଳପଦା। ଭାଗବତ ପ୍ରସାଦ କେଉଁ ଗ୍ରାମର ବାସିନ୍ଦା ଥିଲେ? ତାଳପଦା। ରାଧାମଣି କିଏ? କଣ୍ଟାପଡ଼ା ଜମିଦାରଙ୍କ କନ୍ୟା, ଭାଗବତ ପ୍ରସାଦଙ୍କର ପତ୍ନୀ ଓ ଲକ୍ଷ୍ମୀକାନ୍ତଙ୍କର ମାତା। ଲକ୍ଷ୍ମୀକାନ୍ତ ଜନ୍ମ ସମୟରେ ଭାଗବତ ପ୍ରସାଦ କ'ଣ କରୁଥିଲେ? କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ। ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱର ଜିଲ୍ଲା ସ୍କୁଲରେ ହେଲା କାହିଁକି? ଯେଣୁ ଭାଗବତ ପ୍ରସାଦ ବାଲେଶ୍ୱରରେ ଓକିଲାତି କରୁଥିଲେ, ତେଣୁ ପୁତ୍ରର ଶିକ୍ଷା ପାଇଁ ନିକଟସ୍ଥ ସ୍କୁଲରେ ତା ନାମ ଲେଖାଇଥିଲେ। ଉମାକାନ୍ତ ଲକ୍ଷ୍ମୀକାନ୍ତଙ୍କଠାରେ କି ବିଲକ୍ଷଣ ଦେଖିଥିଲେ? ଲକ୍ଷ୍ମୀକାନ୍ତଙ୍କର ପାଠପଢ଼ା ସହିତ କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଅଛି, ଏହା ଉମାକାନ୍ତ ଲକ୍ଷ୍ୟ କରିଥିଲେ। ଲକ୍ଷ୍ମୀକାନ୍ତ କେବେ ଏଣ୍ଟ୍ରାନ୍ସ ପାସ୍ କଲେ? 1907 ମସିହାରେ। ଲକ୍ଷ୍ମୀକାନ୍ତ କେଉଁ ବାଦ୍ୟ ବଜାଇ ସଙ୍ଗୀତ ଗାନ କରୁଥିଲେ? ଗୋପୀଯନ୍ତ୍ର। ଲକ୍ଷ୍ମୀକାନ୍ତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଲବଙ୍ଗଲତା। ରେଭେନ୍ସା ମହାବିଦ୍ୟାଳୟରେ କାଞ୍ଚି କାବେରୀ ନାଟକ ଅନୁଷ୍ଠିତ ହୋଇଥିଲା କାହିଁକି? 1912 ମସିହାରେ ଇଂଲଣ୍ଡରେ ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ଉପଲକ୍ଷେ ସମଗ୍ର ଭାରତରେ ଆନନ୍ଦ ଉଲ୍ଲାସ ପାଳିତ ହେଉଥିବାରୁ ରେଭେନ୍ସା ମହାବିଦ୍ୟାଳୟରେ କାଞ୍ଚି କାବେରୀ ନାଟକ ଅନୁଷ୍ଠିତ ହୋଇଥିଲା। କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ କେଉଁ କେଉଁ ଅଭିନୟ କରିଥିଲେ? ଭଦ୍ରା, ଭିକାରୁଣୀ ଓ ନର୍ତ୍ତକୀ ଅଭିନୟ କରିଥିଲେ। କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ କେଉଁ କେଉଁ ବାଦ୍ୟ ବଜାଇଥିଲେ? କେନ୍ଦରା, ରାମତାଳି, ଓ ଗୋପୀଯନ୍ତ୍ର ବଜାଇ ବଜାଇ ସେ ଗୀତ ଗାନ କରିଥିଲେ। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ବ୍ରଜ ସୁନ୍ଦର ଦାସ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ କେଉଁଠି କାନ୍ତକବି ଉପାଧି ପାଇଥିଲେ? 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ କାନ୍ତକବି ଉପାଧି ପାଇଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ କେବେ ବିକଳାଙ୍ଗ ହେଲେ? 1913 ମସିହାରେ ଜଗନ୍ନାଥ ଦର୍ଶନ କରି ଆସିଲା ପରେ କ୍ରମଶଃ ଜ୍ୱରାକ୍ରାନ୍ତ ହୋଇ ସେ ବିକଳାଙ୍ଗ ହୋଇଗଲେ। ଭାଗବତ ମହାପାତ୍ରଙ୍କର ମୋଟ କେତେଜଣ ସନ୍ତାନ ଥିଲେ ଓ ତନ୍ମଧ୍ୟରେ ଜ୍ୟେଷ୍ଠ କିଏ? ତାଙ୍କର 4 ପୁଅ ଓ 8 ଝିଅ, ଏପରି 12 ଜଣ ସନ୍ତାନ ଥିଲେ। ସେମାନଙ୍କ ମଧ୍ୟରେ ଲକ୍ଷ୍ମୀକାନ୍ତ ଜ୍ୟେଷ୍ଠ ଥିଲେ। ଲକ୍ଷ୍ମୀକାନ୍ତଙ୍କର ଇଷ୍ଟଦେବ କିଏ? ଗୋପୀନାଥ। ଲକ୍ଷ୍ମୀକାନ୍ତ କେଉଁ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ହୋଇଥିଲେ? ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ସମସ୍ତ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ହୋଇଥିଲେ ଲକ୍ଷ୍ମୀକାନ୍ତ। ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କ ଦୁଃସମୟରେ ସାନ୍ତ୍ୱନାର ଔଷଧି କିଏ କିଏ ଥିଲେ? ସାହିତ୍ୟ, ସଙ୍ଗୀତ ଓ ସଂକୀର୍ତ୍ତନ ଚର୍ଚ୍ଚା, ପୁଣି ଇଷ୍ଟ ପୂଜା ତଥା ଗୁରୁବାଣୀ ପାଳନ। ଉତ୍କଳ ସମ୍ମିଳନୀର ନେତୃତ୍ୱ ନେଇଥିଲେ କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ। କେବେ କେଉଁଠି ପ୍ରଥମେ ବନ୍ଦେ ଉତ୍କଳ ଜନନୀ କବିତା ଗାନ କରାଯାଇଥିଲା? 1912 ମସିହାରେ ବନ୍ଦେ ଉତ୍କଳ ଜନନୀ କବିତାଟି ଉତ୍କଳ ସମ୍ମିଳନୀ ଅଧିବେଶନରେ ଗାନ କରାଯାଇଥିଲା। ଲକ୍ଷ୍ମୀକାନ୍ତଙ୍କର ବ୍ୟଙ୍ଗ ବିଦ୍ରୂପଧର୍ମୀ ନାଟିକାର ନାମ କ'ଣ? ପଞ୍ଚାମୃତ। ଏହା କେଉଁଥିରେ ପ୍ରକାଶିତ ହୋଇଥିଲା? ଏହା ବାଲେଶ୍ୱରରୁ ପ୍ରକାଶିତ ହେଉଥିବା ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ରରେ 5 ଥର ପ୍ରକାଶିତ ହୋଇଥିଲା। ମହାତ୍ମା ଗାନ୍ଧୀ କେବେ ଅସହଯୋଗର ଆହ୍ୱାନ ଦେଇଥିଲେ? 1921ରେ। ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରଙ୍କର ସାଧାରଣ ଜନତା ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର କାଉନସିଲରୁ ଇସ୍ତଫା ଦେଇଥିଲେ। ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ? 1921 ମସିହାରେ। ଗୋପୀନାଥ ସଙ୍ଗୀତ ସମାଜ ନାମକ ଅନୁଷ୍ଠାନରେ ଅଭିନୀତ ହେବା ପାଇଁ ଲକ୍ଷ୍ମୀକାନ୍ତ କେଉଁ କେଉଁ ନାଟକ ଓ ନାଟିକା ଲେଖିଥିଲେ? ଶରତରାସ, ବସନ୍ତ ବିଳାସ, କାଳୀୟ ଦଳନ, ବ୍ରଜ ବର୍ଜନ ଓ ବଂଶୀ ଶିକ୍ଷା ପ୍ରଭୃତି ନାଟକ ନାଟିକା ଲେଖିଥିଲେ। ଗୋପୀନାଥ ପ୍ରେସ୍ କେଉଁଠି? ଏହା କେବେ କିଏ ପ୍ରତିଷ୍ଠା କରିଥିଲେ? ଗୋପୀନାଥ ପ୍ରେସ୍ ଭଦ୍ରକରେ 1929ରେ ଲକ୍ଷ୍ମୀକାନ୍ତ ଏହି ପ୍ରେସ୍କୁ ପ୍ରତିଷ୍ଠା କରିଥିଲେ। ଡଗର ପତ୍ରିକା ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? 1937 ମସିହାରେ। କାନ୍ତକବି କେବେ ଦେହତ୍ୟାଗ କଲେ? 1953 ମସିହା ଫେବୃଆରୀ 24 ତାରିଖ ଦିନ ଭଦ୍ରକ ଭବନରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଦେହତ୍ୟାଗ କରିଥିଲେ। ଲକ୍ଷ୍ମୀକାନ୍ତ ଜନ୍ମ ନେବାର କାରଣ କ'ଣ? ନିଜେ ହସିବା ଓ ଅନ୍ୟକୁ ହସାଇବା, ଏହା ଥିଲା ପ୍ରଭୁଙ୍କର ଇଚ୍ଛା। କିଶୋର ଚନ୍ଦ୍ରାନନ ଚମ୍ପୁର କବି କିଏ? କବି ସୂର୍ଯ୍ୟ ବଳଦେବ ରଥ। ଚଟକ ଚନ୍ଦ୍ରହାସ ଚମ୍ପୁର କବି କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବିଦଗ୍ଧ ଚିନ୍ତାମଣି କାବ୍ୟର କବି କିଏ? ଅଭିମନ୍ୟୁ ସାମନ୍ତସିଂହାର। କଳା ମାଣିକ କବିତା ଅନୁସରଣରେ ଲକ୍ଷ୍ମୀକାନ୍ତ କ'ଣ ଲେଖିଥିଲେ? ଧଳା ମାଣିକ। ଉତ୍କଳ ଭ୍ରମଣ କାହାର ଲେଖା? ବ୍ୟାସକବି ଫକୀରମୋହନଙ୍କର। କଟକ ଭ୍ରମଣ କାହାର ଲେଖା? କାନ୍ତକବି ଲକ୍ଷ୍ମୀକାନ୍ତଙ୍କର। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଅଦ୍ଭୁତ ଶକ୍ତିର ଅଧିକାରୀ ଥିଲେ?
ନିଜେ ହସିବା ଓ ଅନ୍ୟକୁ ହସାଇବାର ଅଦ୍ଭୁତ ଶକ୍ତି, ଯାହା ଅଦ୍ୟାବଧି କାହାଠାରେ ଦେଖାଯାଇନି। ଅନ୍ୟମାନେ ଅନ୍ୟକୁ ହସାନ୍ତି କିଛି ବିଜ୍ଞ ଲୋକ, କିନ୍ତୁ ନିଜେ ହସିବା ଓ ଅନ୍ୟକୁ ହସାଇବା ଏହା ଏକ ଦୈବୀ ଶକ୍ତି। ହଁ ପିଲେ, ମୁଁ ତୁମକୁ ଶେଷରେ ଏ ପରାମର୍ଶ ଦେଉଛି, ତୁମେ ବାରମ୍ବାର ଏହାକୁ ଶୁଣ, ସମୟ ଲାଗିବନି। ଯେତେବେଳେ ଖାଇ ବସିଛ, ତୁମ ମୋବାଇଲ ଖୋଲିଦିଅ, ଶୁଣ। ତିନିଥର ଖାଉଛ, ଯେତେବେଳେ ଶୋଇବାକୁ ଯାଉଛ, ନିଦ ହେଉନି, ସାଙ୍ଗେ ସାଙ୍ଗେ ଖୋଲିଦିଅ ଆଉ ଶୁଣ। ଏମିତି ଦିନକୁ ଚାରିଥର ଶୁଣିଲେ 4 ଦିନରେ ପୁରା ମନେ ରହିଯିବ ଆଉ ପରୀକ୍ଷାରେ ନିଶ୍ଚିତ ଭାବରେ ସମସ୍ତ ଉତ୍ତର ଦେଇପାରିବ। ପୁସ୍ତକରେ ବର୍ଣ୍ଣିତ ହୋଇଥିବା ଏ ପ୍ରବନ୍ଧକୁ ମୁଁ ଅଧ୍ୟୟନ କଲି, ଏଥିରେ ଥିବା ସମସ୍ତ ସଂକ୍ଷିପ୍ତ ପ୍ରଶ୍ନକୁ ଉଦ୍ଧାର କଲି, ତା'ର ଉତ୍ତର ସଂଗ୍ରହ କଲି, ତୁମ ଆଗରେ କହିଲି। ଆଶା କରେ ତୁମେମାନେ ଏହା ଶୁଣିବ, ମନେ ରଖିବ ଓ ଲେଖିବ। ଇତି ତୁମର ହିତାକାଂକ୍ଷୀ ଓଡ଼ିଆ ଶିକ୍ଷକ କୁଳମଣି ପଣ୍ଡା। ତୁମର ସହଜ ଅପେକ୍ଷାରେ ମୁଁ ରହିଲି। ତୁମେ ଦେଖିବ, ଭ୍ୟୁ କରିବ, ଲାଇକ୍ କରିବ, କମେଣ୍ଟ ଦେବ ଓ ମୋତେ ଉତ୍ସାହିତ କରିବ। ଆବଶ୍ୟକ ପଡ଼ିଲେ ମୋ ଫୋନରେ ମୋତେ ଯୋଗାଯୋଗ କରିପାର। ମୋର ଫୋନ୍ ହେଲା 8093355583। ତୁମର ମଙ୍ଗଳ ହେଉ, କଲ୍ୟାଣ।